ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ସହବାସ କରିବା ପୂର୍ବରୁ ଆମେ କେଉଁ ସବୁ ଖାଦ୍ୟ ନ ଖାଇବା ଆବଶ୍ୟକ ଏବଂ ଏହିସବୁ ଖାଦ୍ୟ ଖାଇଲେ ଆମର କି ସବୁ ପ୍ରଭାବ ପଡ଼ିଥାଏ ସେ ବିଷୟ ମଧ୍ୟ ଜାଣିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟ। ସହବାସ କରିବା ପୂର୍ବରୁ ଆମେ ବହୁତ ସାରା ଖାଦ୍ୟ ଖାଇଥାଉ ଏବଂ ସହବାସ କରିବା ଆମର ଗୋଟେ ନ୍ୟାଚୁରାଲ ପ୍ରୋସେସ୍ ଏବଂ ଯଦି ଆମେ ସହବାସ କରୁଛେ ତାହେଲେ ସିଏ ବହୁତ ମାତ୍ରାରେ ଆମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ ହୋଇଥାଏ। ତାହେଲେ ଚାଲନ୍ତୁ ଜାଣିବା କି କେଉଁ ସବୁ ଖାଦ୍ୟ ଆମେ ସହବାସ କରିବା ପୂର୍ବରୁ ଖାଇବା ଅନୁଚିତ। ପ୍ରଥମ ହେଉଛି, ଯଦି ଆପଣ ଆମିଷ ଖାଉଛନ୍ତି ତାହେଲେ ସେଇଟା ଆପଣଙ୍କ ଏଷ୍ଟ୍ରୋଜେନ୍ ଲେଭେଲ୍ ଏବଂ ସେକ୍ସ ଲାଇଫ୍ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ଯେହେତୁ ମଟନ୍ କିମ୍ବା ଆପଣ ଯେତେବେଳେ କୌଣସି ପ୍ରକାର ଆମିଷ ଖାଉଛନ୍ତି ସେଥିରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ଥାଏ ଏବଂ ଯେତେବେଳେ ଆପଣ ଆମିଷ ଖାଆନ୍ତି ଆପଣଙ୍କୁ ନିଦ ଲାଗିଥାଏ, ଅଳସିଆ ଲାଗିଥାଏ, ଯେଉଁପାଇଁ କି ଆପଣ ସହବାସ କରିପାରିନଥାନ୍ତି। ତା ସହିତ ଆପଣଙ୍କ ଅଳସିଆପଣ ଦୂର ହୋଇପାରିନଥାଏ। ତା ସହିତ ଆପଣଙ୍କ ପାଟିର ଗନ୍ଧ ଅଧିକା ରହିଥିବାରୁ ଆପଣଙ୍କର ସହବାସ ଠିକ୍ ହୋଇପାରିନଥାଏ ଏବଂ ଆପଣଙ୍କ ସେକ୍ସ ଲାଇଫ୍ ବହୁତ ଖରାପ ହୋଇଯାଇଥାଏ। ଦ୍ୱିତୀୟରେ ହେଉଛି, ଆମେ ସମସ୍ତେ ଜାଣିଛେ କି ଆମେ ଏନର୍ଜି ଡ୍ରିଙ୍କ ପିଇବା ଦ୍ୱାରା ଆମର ଏକ୍ସାଇଟମେଣ୍ଟ ଲେଭେଲ୍ ବଢ଼ିଯାଇଥାଏ କିମ୍ବା ଆମର ଏନର୍ଜି ବଢ଼ିଯାଇଥାଏ। କିନ୍ତୁ ଧ୍ୟାନରେ ରଖିବେ, ସେକ୍ସ କରିବା ଆଗରୁ କିମ୍ବା ସହବାସ କରିବା ଆଗରୁ ଆପଣ ଭୁଲରେ ବି ଏନର୍ଜି ଡ୍ରିଙ୍କସ୍ ପିଇବେ ନାହିଁ। ଏନର୍ଜି ଡ୍ରିଙ୍କସ୍ ପିଇବା ଦ୍ୱାରା ଆପଣଙ୍କର ଏନର୍ଜି ତ ବଢ଼ିଥାଏ, କିନ୍ତୁ ସେଥିରେ ଥିବା ଚିନି ଅଂଶ ଆପଣଙ୍କର ଏଷ୍ଟ୍ରୋଜେନ୍ ଲେଭେଲକୁ କମେଇ ଦେଇଥାଏ, ଆପଣଙ୍କର ହରମୋନ୍ ଲେଭେଲକୁ କମେଇ ଦେଇଥାଏ, ଯେଉଁପାଇଁ କି ଆପଣଙ୍କ ସେକ୍ସ ଲାଇଫ୍ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଖରାପ ହୋଇଥାଏ। ତା ସହିତ ଯଦି ଆପଣ ସବୁବେଳେ ଏନର୍ଜି ଡ୍ରିଙ୍କସ୍ ପିଇବେ ତାହେଲେ ଆପଣଙ୍କର ଧୀରେ ଧୀରେ ସହବାସ କରିବାର ଇଣ୍ଟରେଷ୍ଟ କମିଯାଇଥାଏ। ତା ଜାଗାରେ ଆପଣ ଯଦି କିଛି ବି ଫଳ କିମ୍ବା ଫଳର ରସ ଘରେ ବନା ହେଇଥିବା ପିଉଛନ୍ତି ବିନା ଚିନି ପକାଇକି, ତାହେଲେ ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ, ଆପଣଙ୍କ ସହବାସ କରିବାର ଇଣ୍ଟରେଷ୍ଟ ଅଧିକା ବଢ଼ିଥାଏ। ତୃତୀୟରେ ହେଉଛି, ଯଦି ଆପଣ ମଦ ପିଉଛନ୍ତି କିମ୍ବା ଆପଣଙ୍କର ଯଦି ମଦ ପିଇବାର ଅଭ୍ୟାସ ଅଛି, ତାହେଲେ ସହବାସ କରିବା ପୂର୍ବରୁ ଭୁଲରେ ବି ଆପଣ ମଦ ପିଇବେ ନାହିଁ। ମଦ ପିଇବା ଦ୍ୱାରା ଆପଣଙ୍କର ସେକ୍ସ ହରମୋନ୍ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ, ଆପଣଙ୍କର ଏଷ୍ଟ୍ରୋଜେନ୍ ଲେଭେଲ୍ କମିଯାଇଥାଏ, ଟେଷ୍ଟୋଷ୍ଟେରୋନ୍ ଲେଭେଲ୍ କମିଯାଇଥାଏ, ଯେଉଁପାଇଁ କି ଆପଣଙ୍କର ସେକ୍ସ ଲାଇଫ୍ରେ ବହୁତ ଖରାପ ପ୍ରଭାବ ପଡ଼ିଯାଇଥାଏ। ଏବଂ ଏହି କଥାଟା ଆପଣଙ୍କର ୟୁନିଭର୍ସିଟି ଅଫ୍ ୱାଶିଂଟନରୁ ଜଣାପଡ଼ିଛି। ସେଠି ରିସର୍ଚ୍ଚର ମାନେ ଜାଣିଲେ କି ଯେଉଁମାନେ ଅଧିକା ମଦ ପିଉଛନ୍ତି କିମ୍ବା ସେକ୍ସ କରିବା ଆଗରୁ ଯଦି ଆପଣ ମଦ ପିଉଛନ୍ତି ତାହେଲେ ଆପଣ ସେକ୍ସ ଠିକ୍ସେ କରିପାରିନଥାନ୍ତି, ଆପଣଙ୍କର ସେକ୍ସରୁ ଇଣ୍ଟରେଷ୍ଟ କମିଯାଇଥାଏ ଏବଂ ଆପଣଙ୍କର ସେକ୍ସ ଲାଇଫ୍ ଖରାପ ହୋଇଯାଇଥାଏ। ଷଷ୍ଠ ଜିନିଷ ହେଉଛି, ଆପଣ ଜାଣିଥିବେ କି ପୋଦିନା ପତ୍ର କିମ୍ବା ପୋଦିନାରେ ବନା ହେଇଥିବା କୌଣସି ବି ଜିନିଷ ଖାଇବା ଦ୍ୱାରା ଆପଣଙ୍କ ପାଟିର ଗନ୍ଧ ପଳାଇଥାଏ। କିନ୍ତୁ ସହବାସ କରିବା ପୂର୍ବରୁ ଯଦି ଆପଣ ପୋଦିନା ପତ୍ର ବ୍ୟବହାର ହୋଇଥିବା କୌଣସି ବି ଖାଦ୍ୟ ପଦାର୍ଥ ଖାଉଛନ୍ତି ତାହେଲେ ସେଇଟା ଆପଣଙ୍କର ସେକ୍ସ ଲାଇଫ୍ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ଯେହେତୁ ପୋଦିନା ପତ୍ରରେ ଗୋଟେ ପ୍ରକାର ଆସିଡ୍ ଅଛି ଯେଉଁଟା ଆମର ଆସିଡ଼ିଟି ଲେଭେଲ୍ ବଢ଼େଇ ଦେଇଥାଏ। ଆମର ଯଦି ପେଟ ଜନିତ କୌଣସି ପ୍ରକାର ସମସ୍ୟା ଅଛି ତାହେଲେ ସେଇଟା ବଢ଼ିଯାଇଥାଏ, ଆମର ପାଟିର ଗନ୍ଧ କମିବା ଜାଗାରେ ଅଧିକା ବଢ଼ିଯାଇଥାଏ, ଆମର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ, ଆମର ଏଷ୍ଟ୍ରୋଜେନ୍ ଲେଭେଲ୍ କମେଇ ଦେଇଥାଏ ଏବଂ ଆମର ସହବାସ କରିବାର ଇଣ୍ଟରେଷ୍ଟ ମଧ୍ୟ କମିଯାଇଥାଏ। ତା ସହିତ ଆପଣ ସେକ୍ସ ଲାଇଫ୍ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଯାଇଥାଏ। ପଞ୍ଚମରେ ହେଉଛି, ଭେଜିଟେରିଆନ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ପନିର ଖାଇବାକୁ ବହୁତ ଇଚ୍ଛା ହୋଇଥାଏ, କିନ୍ତୁ ପନିର ଖାଇଲା ପରେ ଆପଣ ସେକ୍ସ ଠିକ୍ସେ କରିପାରିନଥାନ୍ତି। ଯେହେତୁ ପନିରରେ ବହୁତ ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି ସତ, କିନ୍ତୁ ସେଇଟା ବହୁତ ଭାରି ଖାଦ୍ୟ ହୋଇଥାଏ, ଯେଉଁପାଇଁ କି ଆପଣ ଯେତେବେଳେ ରାତିରେ ସହବାସ କରିବା ଆଗରୁ ପନିର ଖାଉଛନ୍ତି ଆପଣଙ୍କର ଇଣ୍ଟରେଷ୍ଟ ଲେଭେଲ୍ କମିଯାଇଥାଏ, ଏଷ୍ଟ୍ରୋଜେନ୍ ଲେଭେଲ୍ କମିଯାଇଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିଥାଏ। ତା ସହିତ ସେଥିରେ ଥିବା ପ୍ରୋଟିନ୍, କ୍ୟାଲସିୟମ୍ ସେଇଗୁଡ଼ା ଆପଣଙ୍କୁ ନିଦ ଲଗେଇ ଦେଇଥାଏ, ଯେଉଁପାଇଁ କି ଆପଣ ସହବାସ କରିପାରିନଥାନ୍ତି। ସପ୍ତମ ଜିନିଷ ହେଉଛି, ଯଦି ଆପଣ କୌଣସି ପ୍ରକାର ପ୍ୟାକ୍ଡ ଫୁଡ଼୍ ଖାଉଛନ୍ତି, ପ୍ୟାକ୍ଡ ମାନେ ହେଉଛି ଯଦି ଆପଣ କୌଣସି ପ୍ରକାର ଚିପ୍ସ, ବର୍ଗର, ପିଜା ଏହି ପ୍ରକାର ଖାଦ୍ୟ ଖାଉଛନ୍ତି ତାହା ଖାଇବା ଦ୍ୱାରା ମଧ୍ୟ ଆପଣଙ୍କର ସହବାସ କରିବାର ଇଣ୍ଟରେଷ୍ଟ କମିଯାଇଥାଏ, ଯେହେତୁ ଏହିସବୁ ଖାଦ୍ୟରେ ବହୁତ ମାତ୍ରାରେ ଲୁଣ ଅଛି, ଯେଉଁଟା ଆପଣଙ୍କୁ ନିଦ ଲାଗିଥାଏ, ଆପଣଙ୍କ ସେକ୍ସ କରିବା ପାଇଁ ଇଣ୍ଟରେଷ୍ଟ କମିଯାଇଥାଏ ଏବଂ ଆପଣଙ୍କର ଏଷ୍ଟ୍ରୋଜେନ୍ ଲେଭେଲ୍ ଉପରେ ବହୁତ ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ। ନେକ୍ସଟ ଜିନିଷ ହେଉଛି, ଯଦି ଆପଣ ସହବାସ କରିବା ପୂର୍ବରୁ କୌଣସି ପ୍ରକାର ବାଦାମ ଖାଉଛନ୍ତି, ନହେଲେ ମଞ୍ଜି ଜାତୀୟ ଖାଦ୍ୟ ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ସେକ୍ସ ଲାଇଫ୍ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ, ଯେହେତୁ ସେଥିରେ ବହୁତ ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, କିନ୍ତୁ ସେଇଟା ଆପଣଙ୍କ ଏଷ୍ଟ୍ରୋଜେନ୍ ଲେଭେଲକୁ କମେଇ ଦେଇଥାଏ। ଆପଣଙ୍କର ହରମୋନ୍ସ ଏତେ କମି ଯାଇଥାଏ କି ଆପଣଙ୍କର ସେକ୍ସ ଲାଇଫ୍ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ତା ସହିତ ଶେଷ ଜିନିଷ ହେଉଛି, ଯଦି ଆପଣ ସହବାସ କରିବା ପୂର୍ବରୁ ରସୁଣ କିମ୍ବା ପିଆଜ ଖାଉଛନ୍ତି, ତାହେଲେ ଏଇ ଦୁଇଟା ଖାଇବା ବନ୍ଦ କରିଦିଅନ୍ତୁ, ଯେହେତୁ ଏଇ ଦୁଇଟା ଖାଦ୍ୟରେ ବହୁତ ମାତ୍ରାରେ ଏସିଡ଼୍ ରହିଛି, ଯେଉଁପାଇଁକି ଆମର ପାଟିର ଗନ୍ଧ ବଢ଼ିଯାଇଥାଏ ଏବଂ ଏହି ପ୍ରକାର ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କ ହରମୋନ୍ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ, ଯେଉଁଟା ଆପଣଙ୍କର ସହବାସ କରିବାକୁ ଇଣ୍ଟରେଷ୍ଟ ଆସିନଥାଏ। ତାହେଲେ ଆଜି ଆପଣ ଜାଣିଲେ କି ସହବାସ କରିବା ପୂର୍ବରୁ ଆପଣ କେଉଁ ସବୁ ଖାଦ୍ୟ ନ ଖାଇବା ଆବଶ୍ୟକ। ଆପଣଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିକି ଆମ ଚ୍ୟାନେଲକୁ ନୋଟିଫିକେସନ୍ ପାଆନ୍ତୁ। ତା ସହିତ ଆପଣ ଆମ ଭିଡ଼ିଓଜ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।